ଖ୍ରୀଷ୍ଟିଆନକୁ ଯିଏ କନଭର୍ଟ ହେଇଯାଆନ୍ତି, ତାଙ୍କର ସବୁ କ'ଣ ଫର୍ନାଣ୍ଡିଜ ଏସବୁ ୱାର୍ଡ଼ ଗୁଡ଼ାକ ଲାଗେଇକିରି ତାଙ୍କ ନାଁ କନଭର୍ଟ ହେଇଯାଏ। ତ ଏଇ ଯେଉଁ ଆର୍ଲିନ୍ ଅଙ୍କିତା ଜଣେ ଖ୍ରୀଷ୍ଟିଆନ ନା ସନାତନ?
ଆର୍ଲିନ୍ ଅଙ୍କିତା ହିନ୍ଦୁ।
ଏଇ ଯେଉଁ ସନାତନୀ।
ସନାତନୀ।
ନାଇଁ, ଆମ ହିନ୍ଦୁରେ ସବୁ କିଛି ଯାଏ। ଯେମିତି ଆମେ ଖ୍ରୀଷ୍ଟିଆନକୁ ଧର ଆମେ ପଳେଇଲୁ, ତ ଆମ ହିନ୍ଦୁରେ ତ ସେମିତି କିଛି ନାହିଁ ନା। ଆମର ପେପର ୱାର୍କରେ କିଛି ହୁଏନି। ଆମେ ମନ୍ଦିରରେ ଯାଇକି ଜୁହାରିକି ସିନ୍ଦୁର ଲଗେଇଦେଲେ ଆମ ହିନ୍ଦୁ ଧର୍ମ ହେଉଛି ସେତିକି ଆମ ପାଇଁ ମହାନ। ଥରେ ଭଗବାନଙ୍କୁ ଜୁହାରି ଗଲେ ଆମେ ହିନ୍ଦୁ ହିଁ ହଉ। ତ ହିନ୍ଦୁ ଖ୍ରୀଷ୍ଟିଆନ ସେମିତି କିଛି ଭେଦଭାବ ରଖିବା କଥା ନୁହେଁ।
ଆଚ୍ଛା,
ବଟ୍ କିଛିଟା ଲୋକ ଅଛନ୍ତି ଯେଉଁମାନେ ମାନେ ଅନ୍ୟ ଲୋକମାନଙ୍କୁ ବାଧ୍ୟ କରୁଛନ୍ତି କରିବା ପାଇଁ।
ଯୋଉଟା କନଭର୍ଟକୁ
ଆଉ କିଛି ଲୋକ ବି ମାନେ ପଇସା ପାଇଁ, ପଇସା ଲୋଭ ଦେଖେଇକି ତାଙ୍କୁ କହୁଛନ୍ତି।
ଦୁର୍ବଳତାର।
ଆଉ କିଛି ଲୋକ ପଇସା ପାଇଁ ବି ହଁ ମାରିଦେଉଛନ୍ତି, ଯେଉଁମାନେ ଗରିବ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଖାଇବା ପିଇବା ପାଇଁ ପଇସା ନାହିଁ। ଯେମିତିକି ବହୁତ ପୁରୁଣା ଗାଁ ଅଛି ଯେଉଁମାନେ କି ଆଜି ଯାଏଁ ଅନ୍ଧବିଶ୍ୱାସରେ ବଞ୍ଚି ଆସୁଛନ୍ତି। ତ ତାଙ୍କ ପାଖକୁ ଏସବୁ କଥା ଗଲାବେଳକୁ ସେମାନେ ଆଜ୍ଞା ହୁଁ
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା, ଏଇଠି ଅନ୍ୟ ଧର୍ମଟିଏ ଆସି ସାହାଯ୍ୟ କରିଦଉଛି ଗରିବ ଥିଲାବେଳେ, କାହିଁ ସେଇ ହିନ୍ଦୁ ଧର୍ମରେ କାହିଁକି ଏମିତି
ହୁଁ ହୁଁ
କାହିଁକି ସାହାଯ୍ୟ
ନାହିଁ ଯେ ଆମେ ଟିକେ ଚାଉଳ ସାହାଯ୍ୟ କରିବା?
ସେମାନେ ସାହାଯ୍ୟ କରୁନାହାନ୍ତି, ଯେହେତୁ ସେ ଆର ଧର୍ମର କମ୍ ଅଛି, ତାଙ୍କର କ୍ୱାଣ୍ଟିଟି କମ୍ ଅଛି, ତ ସେମାନେ ଚାହୁଁଛନ୍ତି କିଛି ବଢ଼ାଇବା ପାଇଁ। ତ ସେମାନେ ଆସିକି ସେଇଟା ତାଙ୍କର ମାନେ ତାଙ୍କ ମାଇଣ୍ଡରୁ ସେମାନେ କିଛି ଗୋଟେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ କିଛି ମାନେ ଖରାପ ଜିନିଷ ଦେଖେଇକି ସେମାନଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି। ତ ଯେଉଁଟାକି ଆମ ପାଇଁ ଖରାପ, ଆମ ସମାଜ ପାଇଁ ଆକ୍ଚୁଆଲି ଖରାପ। ଆମେ ନିଜ ମାନେ ମନର ନିଜେ ହିଁ ମାଲିକ। ଆକ୍ଚୁଆଲି ଆମେ ନିଜ ମନର ନିଜେ ହିଁ ମାଲିକ।
କଣ ଏ ସବୁ ପାଇଁକା ହିନ୍ଦୁ ଧର୍ମ ଜଣେ
ଏଥିପାଇଁ ଆମେ ନିଜ କଥା ଶୁଣିବା, ଆମେ ଅନ୍ୟମାନଙ୍କ କଥା କ'ଣ ପାଇଁ ଶୁଣିବା? ହଁ, ମୋର ଇଚ୍ଛା ହେଉଛି ମୁଁ ଖ୍ରୀଷ୍ଟିଆନ ହେଇଯିବି, ଆପଣଙ୍କର ଇଚ୍ଛା ହେଉଛି ଆପଣ ଖ୍ରୀଷ୍ଟିଆନ ହେଇଯିବେ, ବାକି ଆପଣଙ୍କୁ ତ କେହି ବାଧ୍ୟ କରିପାରିବେନି ନା। ସେମିତି ମୋତେ ବି କେହି ବାଧ୍ୟ କରିପାରିବେନି ନା। ତ ସେ ଲୋକମାନଙ୍କୁ ବହୁତଟା ଏମିତି ନିଶା ଦ୍ରବ୍ୟ ଦେଇକି ବି କରାହେଉଛି। ତ ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ଯେ ରିଏଲ୍ ଫ୍ୟାକ୍ଟ କ'ଣ, ଆଉ ଆମେ ସତ୍ୟ ଘଟଣା ହିଁ ପୁରା ଦେଖେଇଛୁ।
ଆପଣଙ୍କୁ ଲାଗେନି କୋଉଠି ନା କୋଉଠି ଯେ ଏଜୁକେସନର କମି ପାଇଁ ଉପାନ୍ତ ଅଞ୍ଚଳରେ ଲୋକମାନେ ଏସବୁ ଅନ୍ଧବିଶ୍ୱାସରେ ଫସି ଯାଉଛନ୍ତି ବୋଲି?
ଅବଭିୟସଲି ସେ ଅନ୍ଧବିଶ୍ୱାସରେ ଫସୁଛନ୍ତି ବୋଲି ସେମାନେ ପାଠପଢ଼ା ଉପରେ ବି ବିଶ୍ୱାସ କରୁନାହାନ୍ତି, ଡକ୍ଟରମାନଙ୍କ ଉପରେ ବି ବିଶ୍ୱାସ କରୁନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଦମନ ମୁଭି ଦେଖିଥିବେ, ସେଥିରେ ପୁରା କ୍ଲିଅର ଭାବରେ ଦେଖାହେଇଛି। ଆଜ୍ଞା।
ଆଚ୍ଛା, ଆମେ ଆର୍ଲିନ୍ ଅଙ୍କିତାଙ୍କୁ ଟିକେ ଟେନସନରେ ପକେଇଦେଲୁ କି, ମାନେ ହସ ଚାଲିଗଲା?
ନାଇଁ, ବିଲକୁଲ ନୁହଁ, ମୁଁ ସବୁବେଳେ ଦିଲଖୁସ ଥାଏ।
ଓକେ, ଏଇ ଯୋଉ ଆର୍ଲିନ୍ ଅଙ୍କିତା, ସେଇ ନାଁକୁ ଆମେ ଆଉଥରେ ଆସିବା। ଏ ଅଙ୍କିତା ପୂର୍ବରୁ ଆର୍ଲିନ୍ଟା କ'ଣ?
ଆର୍ଲିନ୍, ଯେତେବେଳେ ମୁଁ ଫର୍ଷ୍ଟ ମୋର ମୁଭି କରିଥିଲି, ଫର୍ଷ୍ଟ ଡେବ୍ୟୁ କରିଥିଲି ଗୋଟେ ତରଙ୍ଗର ଟେଲି ସିନେମାରେ ଅଧା ଲେଖା ଗପ, ଯାହାର ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍। ତ ସେଇ ଟାଇମ୍ରେ ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ନୂଆ ଏଣ୍ଟ୍ରି କଲି ନା, ଅଙ୍କିତା ବହୁତ ଜଣ ଅଛନ୍ତି, ଅଙ୍କିତା ବହୁତ ଜଣ ଅଛନ୍ତି। ତ ମୋ ବାପାଙ୍କର ଆଣ୍ଡ ଏମିତି କିଛି ମୋର ଡିରେକ୍ଟର ଯିଏ ଥିଲେ ସୁଧାଂଶୁ ସାର୍ଙ୍କର ଏମିତି ମାଇଣ୍ଡରେ ଆସିଲା ଯଦି।